ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଯଜ୍ଞକୁଣ୍ଡ ନିକଟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଠିକ ଏଇ ସମୟରେ ବାପା ଯଜ୍ଞାନଳରେ ପଡ଼ିଛି ଇଏ ଉଭୟଙ୍କର ପ୍ରତିବିମ୍ବ। ଠିକ ଏଇ ସମୟରେ ଲକ୍ଷ୍ମଣଙ୍କର ପ୍ରତିବିମ୍ବ ଯେତେବେଳେ ପ୍ରତିବିମ୍ବିତ ହୁଏ ଯଜ୍ଞକୁଣ୍ଡରେ, ଠିକ ଏଇ ସମୟରେ କହିଲେ ପ୍ରଭୁ ହେ ଅନଳ ଦେବତା, ହେ ଯଜ୍ଞ ଦେବତା, ମୋର ଯିଏ ଶତ୍ରୁ ମୁଁ ତାରି ରୂପରେ ଆପଣଙ୍କୁ ଦର୍ଶନ ପାଇବା ପାଇଁ କ'ଣ ଲାଳସା ଥିଲା? ମୋରି ଶତ୍ରୁ ରୂପରେ ଆପଣ ମୋତେ ଦେଖାଯାଉଛନ୍ତି। ଠିକ ଏଇ ସମୟରେ ଭାଇ ପୃଷ୍ଠଭାଗରୁ ଉତ୍ତର ଆସିଲା, ଆରେ ନୁହେଁ ମୁଁ ଅନଳ ଦେବ, ରାମାନୁଜ ମୁଁ ରାଘବ, ଆସିଅଛି ଐରି ରୂପେ ମୁହେଁ, ଆସି ଐରି ରୂପେ କରମ ପଡ଼ିଲା ବେଳେ କଳପେ ଗରଳ ଫଳେ, କରମ ପଡ଼ିଲା ବେଳେ କଳପେ ଏ ଜଳେ କି ନ ଜଳଇ ବିଚକ୍ଷଣ ବିଚକ୍ଷଣ ହେ ବିଚକ୍ଷଣ ବିଚକ୍ଷଣ ହେ ବିଚିତ୍ର ନୋ ଆଗମନ, ବିଚିତ୍ର ନୋ ଆଗମନ ହେ ବିଚକ୍ଷଣ। ଆଜ୍ଞା ମା ମାନେ ଦେଖଲୋ, ମୋର ମଉସା ମାନେ ଲକ୍ଷ୍ୟ ରଖନ୍ତୁ। କହିଲେ ବିଚକ୍ଷଣ ବିଚିତ୍ର ନୁହେଁ ଆଗମନ। କହିଲେ ନୁହେଁ ମୁଁ ଅନଳ ଦେବ ରାମାନୁଜ ମୁଁ ରାଘବ। ଯେତେବେଳେ କହିଲେ ହେ ଅନଳ ଦେବତା, ଆପଣ ମୋ ଦେଖାଦେଲେ, ଇନ୍ଦ୍ରଜିତ ଯେତେବେଳେ କହୁଛେ ପଛପଟୁ ଉତ୍ତର ଆସିଲା, କହିଲେ ଆରେ ମୁଁ ଅନଳ ଦେବତା ନୁହଁ, ମୁଁ ତୋର ଶତ୍ରୁ, ମୁଁ ହେଉଛି ରାମାନୁଜ, ମୁଁ ରାମଙ୍କର ଅନୁଜ ଲକ୍ଷ୍ମଣରେ। ହେ ବିଚକ୍ଷଣ। ଆଜ୍ଞା ମା ମାନେ ଦେଖଲୋ ମା, ଶତ୍ରୁ ହେଲେ ସୁଦ୍ଧା ବିଚକ୍ଷଣ ବୋଲି ସମ୍ବୋଧନ କଲେ କିଏ ନା ସାନୁଜ ଲକ୍ଷ୍ମଣ। କହିଲେ ହେ ପଣ୍ଡିତ, ଇନ୍ଦ୍ରଜିତକୁ ମଉସା ପଣ୍ଡିତ ବୋଲି, ମଉସା ବିଚକ୍ଷଣ ଶବ୍ଦର ଅର୍ଥ ପଣ୍ଡିତ। ହେ ପଣ୍ଡିତ ଇନ୍ଦ୍ରଜିତ, ବିଚିତ୍ର ନୁହେଁ ଆଗମନ, ଇଏ ଆଗମନଟା ବିଚିତ୍ର ନୁହେଁ। କର୍ମ ପଡ଼ିଲା ବେଳେ କଳପେ ଗରଳ ଫଳେ ଜଳେ କି ଅନଳ ନ ଜଳେଇ? ଭାଇ କର୍ମ ପଡ଼ିଲା ବେଳେ ଜଳରେ ବି ମା ନିଆଁ ଜଳିବ। ମୋର ଜ୍ଞାନୀ ମଣ୍ଡଳୀ, ମୋର ଭାଇ ବନ୍ଧୁମାନେ, ଆପଣମାନେ ଲକ୍ଷ୍ୟ ରଖନ୍ତୁ। ହଉ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ କର୍ଣ୍ଣ, ଯାହା ଯାହା ନାଇଁ ହେଲା ଆଲୋଚନ, ଅନେକ ଯୁକ୍ତିତର୍କ ହୋଇଲା ପ୍ରମାଣ। ଏ ସମୟ ଯାହା ଯାହା ଘଟଣା ଘଟିଲା, ଏଇଭଳି ଲକ୍ଷ୍ମଣ ଇନ୍ଦ୍ରଜିତ ବାଣୀ ଶ୍ରବଣ କରିଲେ ମୋର ଆଜ ବ୍ରହ୍ମଜ୍ଞାନୀ। ଅନେକ ଆଜ୍ଞା ଯୁକ୍ତିତର୍କ ଲାଗିଛି। ତାପରେ ବିଭୀଷଣକୁ ଦେଖିଛନ୍ତି, କକା ପୁତୁରାଙ୍କର ଲାଗିଛି ଯୁକ୍ତି। ବସୁ ଲେଖିଛନ୍ତି, କୁହ କୁହ କ୍ରୂର ତାତ ହେ, କୁହ କେଉଁ ଛିଦ୍ରରେ କୃମି କୀଟ ଆସି ପ୍ରବେଶ ମୋର ହବ୍ୟ ସମ୍ଭାରେ। ହେ କ୍ରୂର ତାତ, ହେ ଦୁଷ୍ଟ ବାପା, ଦୁଷ୍ଟ ପିତା, ଆଜ୍ଞା କକା ନା ବିଭୀଷଣ ରାବଣର ହେଉଛନ୍ତି ଆଜ୍ଞା ଭାଇ ସାନ। କହିଲେ କୁହ କୁହ କ୍ରୂର ତାତ ହେ, କୁହ କେଉଁ ଛିଦ୍ରରେ କୃମି କୀଟ ଆସି ପ୍ରବେଶ ମୋର ହବ୍ୟ ସମ୍ଭାରେ। ପୁଷ୍ପିତ ଚନ୍ଦନ ବନରେ ଇଏ ଅଗ୍ନି ଜଖିଲା, ପୀୟୁଷ ଗର୍ଭ ମଧ୍ୟକୁ କାଳ କୀଟ କ୍ଷେପିଲା। ରକ୍ଷକ କୂଳେ ଜାତ ହୋଇ ତାତ କଲହିତ, ନର ବାନରକୁ ଅଣାଇ ବଢାଇଲ ମହତ। ଭାଇ, କେଡ଼େ ସୁନ୍ଦର ପଦ ବସୁ ସାହିତ୍ୟ। ବାପ କକା ପୁତୁରାଙ୍କର ଆଜ୍ଞା ଯୁକ୍ତି ଚାଲିଲା। ତୁମ ନିକଟରେ ଗୋଟେ ଦେଶପ୍ରେମ ନାହିଁ, ତୁମ ନିକଟରେ ଗୋଟେ ଆତ୍ମୀୟତା ନାହିଁ, ତୁମେ ହେଉଛ ଗୃହ ଶତ୍ରୁ। ଧିକାର ଯେତେବେଳେ ତମ ନିକଟରେ ଧର୍ମ ନାହିଁ, କର୍ମ ନାହିଁ, ସ୍ୱଦେଶ ପ୍ରେମ ନାହିଁ। ଠିକ ଏଇ ସମୟରେ ଆଜ୍ଞା ଗୋଟିଏ ପଦରେ ଆଜ୍ଞା ମୀମାଂସା ଦେଲେ। କିଏ ସେ ନା ବିଭୀଷଣ କହିଲେ, ଧର୍ମ ଧର୍ମ ବୋଲି କୁମର ତୁହି ବାହୁନୁ କେତେ, ଆରେ କେବେଠୁ କଲଣି ମିତ୍ରତା ତୁହି ଧର୍ମ ସଙ୍ଗତେ। ପୁଅ, ଧର୍ମ କେବେଠାରୁ ବାପା ଶିଖିଲୁ? ଯେଉଁଦିନ ପଞ୍ଚବଟୀରୁ ତୁମ ବାପା ସୀତା ମାଙ୍କୁ ହରଣ କଲା, ସେତେବେଳେ କ'ଣ ତ ଧର୍ମ ନଥିଲା? ପୁଷ୍ପିତ ଚନ୍ଦନ ବନରେ ଯେଉଁଦିନ ବାପା ଏ ପ୍ରକାର ଅନ୍ୟାୟ ହେଲା, ଲଙ୍କା ଧ୍ୱଂସ ହୋଇଗଲା ଅନଳରେ, ହନୁମାନଙ୍କ ଆସିଲେ ଯେତେବେଳେ ଠାବ କରିବା ପାଇଁ ମା ସୀତା ଦେବୀଙ୍କି, ଇଏ ତା ଲାଙ୍ଗୁଡ଼ରେ କ'ଣ କଲେ? କପଡ଼ା ଗୁଡ଼େଇ କରି ଅଗ୍ନି ସଂଯୋଗ କଲେ ଆଜ୍ଞା, ସମଗ୍ର ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ବିଧ୍ୱଂସ ହୋଇଗଲା। ସେଦିନ କ'ଣ ଧର୍ମ ନଥିଲା ଆଜ୍ଞା? ଅନେକ ପ୍ରକାର ଆଜ୍ଞା ଯୁକ୍ତିତର୍କ ହୋଇଛି, ନିଷ୍କ୍ରିୟ ହୋଇଯାଇଛନ୍ତି ଇନ୍ଦ୍ରଜିତ। ସେପଟେ ହନୁମାନ ଯାଇ ଲଙ୍କଚଣ୍ଡୀଙ୍କ ହସ୍ତରୁ ଆଜ୍ଞା ଖଡ଼ଗ ଆଣିଛନ୍ତି। ଏହି ସମୟରେ ବିଷ୍ଠା ମୂତ୍ର ତ୍ୟାଗ କରି ଯଜ୍ଞ ପ୍ରତିଷ୍ଠା ହୋଇଛି। ତାପରେ ଆସିଛନ୍ତି, ଉଭୟଙ୍କର ସଂଗ୍ରାମ ହୋଇଛି ଅନେକ ଯୁକ୍ତିତର୍କ ପରେ ଆଜ୍ଞା। ଜାନକୀ ବଲ୍ଲଭ ବିଳାସ ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଛନ୍ତି ପଦ। ଏପଟେ ଆଜ୍ଞା ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ଲେଖିଲେ, ରାଗ ହେଲା ଚୋଖୀ। ହରି ଭାଇ, ଗୋଟିଏ ପଦ। ଯୁଦ୍ଧ ହୋଇଛି। ପ୍ରଥମେ ମାୟା ଯୁଦ୍ଧ କରିଛି ଆଜ୍ଞା ଇନ୍ଦ୍ରଜିତ। କହିଲେ, କେବେ ମିଶିଯାଏ ଆକାଶ ମାର୍ଗରେ, କେବେ ଆସି ହୁଏ ତଳେ, ଲକ୍ଷ୍ମଣଙ୍କ ଶର କି କରିବ ତାର? ଭାଇ, ଲକ୍ଷ୍ମଣଙ୍କ ଶର ତାର କଣ କରିବ? କହିଲେ, ଲକ୍ଷ୍ମଣଙ୍କ ଶର କି କରିବ ଧର? ଭାଇ, ଅଜୟ ଧରା ମଣ୍ଡଳେ। କହିଲେ, କେବେ ମିଶିଯାଏ ଆକାଶ ମାର୍ଗରେ ମଉସା, କେବେ ଆସି ହେଉଛି ତଳେ, ଲକ୍ଷ୍ମଣଙ୍କ ଶର ତାର କଣ କରିବ? ଯିଏ ଅଜୟ, ଯିଏ ଅମୋଘ ଏ ଧରା ପୃଷ୍ଠରେ ଆଜ୍ଞା। ଠିକ ଏଇ ସମୟରେ ଚାହିଁଛନ୍ତି ସାନ ଠାକୁରେ, କଣ କରିବି? ତଳକୁ ଚାହିଁଲା ବେଳକୁ ଭାଇ ସର ମାରିଲା ବେଳକୁ ଉପରେ ଯାଇ, ଆକାଶ ମାର୍ଗରେ ଯେତେବେଳେ ସର ମାରିଲା ବେଳକୁ ଆଜ୍ଞା କେଉଁଠି ଆଜ୍ଞା ମିଶି ଯାଉଛି, ପାଉନାହାନ୍ତି, ନିଷ୍କ୍ରିୟ ହୋଇଗଲେ। ଠିକ ଏଇ ସମୟରେ ବିଭୀଷଣ କହିଲେ, ସାନ ଠାକୁରଙ୍କ କାନ ପାଖରେ ବିଭୀଷଣ ସ୍ମରଣ କରେଇଦେଲେ। କହିଲେ, ଯେତେ ଅସ୍ତ୍ର ପ୍ରୟୋଗ କର, ସାନ ଠାକୁରେ କିଛି କାମ କରିବ ତ ନାହିଁ। ହେ ଭାଇମାନେ, ମା ମାନେ, ମୋର ଲକ୍ଷ୍ୟ ରଖନ୍ତୁ, ମୋର ପଣ୍ଡିତ ମାନେ ଲକ୍ଷ୍ୟ ରଖନ୍ତୁ। ଇନ୍ଦ୍ର ଦେଇଥିବା ବ୍ରହ୍ମବାବଲ ସରକୁ ମାରିଲେ ଇଏ ହତଭାଗା ନିଶ୍ଚିତ ମୃତ୍ୟୁ ତ ଲଭଇ ହୋ। କାନ କୁହା କଥା ଯେତେବେଳେ ଶୁଣିଦେଲେ ଆଜ୍ଞା ବୀର ଲକ୍ଷ୍ମଣ ପ୍ରମାଣ, ମଉସା ତୁଣିରୁ କାଢିଲେ ଆଜ୍ଞା ବ୍ରହ୍ମ ବାବଲ ସେଇ ବାଣ ଜାଣ। ମନ ମନେ ରାଜୀବ ଲୋଚନକୁ କରିଲେ ପ୍ରଣାମ। ଯେତେବେଳେ ବ୍ରହ୍ମ ବାବଲ ମାଲ ତୁଣିରୁ କାଢି ଦେଇଛନ୍ତି ବୀର ଲକ୍ଷ୍ମଣ, ଯେତେବେଳେ କାଢି ଦେଇଛନ୍ତି ତୁଣିରୁ, ଇନ୍ଦ୍ରଜିତ ଜାଣିଲା ଯେ ମୋର ଆସିଗଲା ଶେଷ ସମୟ। ମନେ ମନେ ଆଜି ଚିନ୍ତା କରୁଛି, ଆଉ ଏଥିରୁ ନିସ୍ତାର ନାହିଁ। ଆସିଥିବା ସମୟରେ ହତଭାଗୀଟା କେତେ ଅଳି କରିଥିଲା, ସ୍ୱାମୀ ଆପଣ ରଣକ୍ଷେତ୍ରକୁ ଯାଆନ୍ତୁନି, ରାମ ବ୍ରହ୍ମ, ବ୍ରହ୍ମ ସହିତ ଯଦି ଜୀବ ସଂଗ୍ରାମ କରେ ଭାଇନା, କ'ଣ କେବେ ହେଲେ ଜୀବ ନିସ୍ତାର ଅଛି ନା? ବ୍ରହ୍ମମାନରେ ଜୀବର ମୃତ୍ୟୁ ନିଶ୍ଚିତ। ତେଣୁକରି ହତଭାଗୀଟା ଚାହିଁ ରହିଥିବ, ତାକୁ କହିଥିଲି ଫେରିବି ନିଶି ଅର୍ଦ୍ଧ ବେଳକୁ, କରି ଗମନା ତୁରେ ମନା ନ କର ବାରେ, ଯିବି ମୁଁ ରାମ ସଙ୍ଗେ ରଣକୁ, ମାରିବି ପିତା ଐରି, ରଖିବି ଲଙ୍କଶିରି, ଫେରିବି ନିଶି ଅର୍ଦ୍ଧ ବେଳକୁ। ହତଭାଗୀଟା ଚାହିଁ ରହିଥିବ ସ୍ୱାମୀ ମୋର ନିଶ୍ଚିତ ରୂପେ କଥା ଦେଇଛି ମାନେ ଆସିବେ ନିଶ୍ଚିତ। ଆଜ୍ଞା ସେମିତି ଦାଣ୍ଠୁଆ ସ୍ତ୍ରୀ କି ସେମିତି ଦାଣ୍ଠୁଆ କଥା ନା, ଆଉ ସେ କଣ ଯାହିତାଇ ପୁରୁଷ ନା ପ୍ରମିଳା ଯାହିତାଇ ନାରୀ? ଠିକ ଏଇ ସମୟରେ କଣ କରିବି, ନିଶ୍ଚିତ ତ ମରିବି ନା। ବ୍ରହ୍ମବାବଲ ସରକୁଲ ବୀର ଲକ୍ଷ୍ମଣ ଯେତେବେଳେ ଧନୁର୍ଗୁଣରେ ଜୋକି ଦେଲେ, ବାଇ ହେଲା କଣ? ଆରେ ବିନ୍ଧିବି ବୁଧ ଆୟୁଧ, ହେ ଭାଇ, ଆରେ ଉଭୟ କରନ୍ତି, ଆରେ ଉଭୟ ସ୍ୱର୍ଗ ଦେଖନ୍ତି ବିବୁଧ ରଣ କୌଶଳ। ତମ ବହି ବୀରୋତମ, ତମ ବହି ମନେ ସୁମରି ଶ୍ରୀ, ମନେ ସୁମରି କାଢିଲେ ବାବନ ନାମେ ପ୍ରାଣ ଚଞ୍ଚଳ। ବ୍ରହ୍ମ ବାବା ଲୋକ ଆଜି କାଢିଦେଲେ। ଇନ୍ଦ୍ରଜିତ ଆଉ ମାୟା ଯୁଦ୍ଧ କଲାନି, ଛାଡ଼ିଦେଲା।
ଛାଡ଼ିଦେଲା।
ଆସିକରି ସାନ ଠାକୁରଙ୍କ ପାଦ ତଳେ ବସି ପଡ଼ିଲା।
ବସି ପଡ଼ିଲା।
କହିଲା, ପ୍ରଭୁ, ମୁଁ ନିଶ୍ଚିତ ରୂପେ ମରିବି, ଏଥିରେ ଆଉ କିଛି ଚିନ୍ତା ନାହିଁ।
ହଁ। ମରିବି, ନାଇଁ ନାଇଁ।
କିନ୍ତୁ ଆସିବା ସମୟରେ ହତଭାଗିନୀଟା ଚାହିଁଥିଲା ଫେରିବିନି ତ, ମୋତେ ଯେତେବେଳେ ମାରିଦେବେ ମୋର କଟା ମୁଣ୍ଡୁଟା ପ୍ରଭୁ ଆପଣଙ୍କ ଶ୍ରୀଚରଣ ତଳରେ ସ୍ଥାନ ପାଇବ, କଟା ହାତଟା ପ୍ରଭୁ ପଠେଇଦେବେ ହତଭାଗିନୀ ପାଖକୁ। କାହିଁକି ନା ବିଜୟ ଉଲ୍ଲାସେ ମୁଖ ଦର୍ଶନ ପାଇଁ ଚାହିଁ ରହିବ, ଚାହିଁ ଅଛି ପରିମଳା ଅନ୍ତପୁରେ ରହି, ଗୁନ୍ଥିଛି କୁସୁମ ହାର କରି ସୁଯତନ, ପ୍ରେମେ ପ୍ରାଣନାଥ ଗଳେ କରିବ ମଣ୍ଡନ। ତା ମନସ୍କାମନା ପ୍ରଭୁ ପୂର୍ଣ୍ଣ କରିବ, ଏ କଟା ହାତଟାକୁ ତା ପାଖକୁ ପଠେଇଦବ। ତେଣୁକରି ବାପା ମାଙ୍କ ପାଖକୁ ପଠେଇଦବ। ଅଙ୍ଗ ଉତ୍ତର ଦ୍ୱାର ଶିର ରାମ ଛାମୁର ସତୀତ ପତି କାର୍ଯ୍ୟ କର ଭାଇନା ପରେ ଅନ୍ୟ କନ୍ୟାୟ। ଠିକ ଏଇ ସମୟରେ ମଉସା ବିନ୍ଧି ବିବୁଧ ଆୟୁଧ। ବିବୁଧ କହିଲେ ଦେବାସ୍ତ୍ର, ବିବୁଧ କହିଲେ ଦେବତା, ଆୟୁଧ କହିଲେ ଅସ୍ତ୍ର। ଅସ୍ତ୍ରକୁ ଯେତେବେଳେ ପଠେଇ ଦେଇଛନ୍ତି, ସେ ଅସ୍ତ୍ର ଗଲା କେମିତି? ଆରେ ଅଗ୍ନିରୁ ପ୍ରଖର ତର, ଆରେ ଅଗ୍ନିରୁ ପ୍ରଖର ତର, କାଟି ପକାଇଲା ଇନ୍ଦ୍ରଜିତର ଶିର, କ୍ଷିପ୍ର ଗତିରେ ଚାଲିଗଲା। ବ୍ରହ୍ମ ବାବଲ ସର ଭାଇ ଗଣ୍ଡିମୁଣ୍ଡ ଅଲଗା କରିଦେଲା। କରିବା ସମୟରେ ଜୟ ଶ୍ରୀରାମ ତୁଳସୀ ଲେଖିଦେଲେ ରେ ଭାଇ ଗୋଟିଏ ପଦ। ଇନ୍ଦ୍ରଜିତ ପ୍ରାଣ ତ୍ୟାଗ କରୁଛି, ମୁଖରୁ ବାହାରୁଛି ରାମ। ତୁଳସୀଲେ କଲମ ଉଠେଇ ଦେଲେ ଆଜ୍ଞା, 1311 ପୃଷ୍ଠା ପ୍ରମାଣ ଦେଲେ ରାମଚରିତ ମାନସରେ ତୁଳସୀ ଦାସ। କହିଲେ ରାମାନୁଜ କହ ରାମ କହ, ରାମାନୁଜ କହ ରାମ କହ, ଅଶୋକ ଛାଡ଼େ ସି ପ୍ରାଣ, ରାମାନୁଜ କହ ରାମ, ଅଶୋକ ଛାଡ଼େ ସି ପ୍ରାଣ, ରାମ। ଧନ୍ୟ ସକ୍ରାଜିତ ମାତୁ ତବ, ଧନ୍ୟ କହଙ୍ଗଦ ହନୁମାନ, ଧନ୍ୟ ସକ୍ରା। ତୁଳସୀ ଉଠାଇ ଦେଲେ କଲମ। ଯେତେବେଳେ ବ୍ରହ୍ମବାବଲ ସର ଆଜି କାଟୁଛି ଶିର, ସେତିକି ବେଳେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଅଙ୍ଗଦ ହନୁମାନ ଭାଇନା ପାଖରେ ଥିଲେ, କହିଲେ ଧନ୍ୟରେ ସକ୍ରାଜିତ, ଧନ୍ୟ ସକ୍ରାଜିତ ମାତୁ ତବ କହ ଅଙ୍ଗଦ ହନୁମାନ।
ଥିଲେ ନା। ଧନ୍ୟରେ ଧନ୍ୟ।
ଅଙ୍ଗଦ ହନୁମାନ କହିଲା, ଆରେ ତୋ ମାକୁ ଧନ୍ୟବାଦ, ତୋ ବାପାକୁ ଧନ୍ୟବାଦ ରେ। ଆରେ ଯିବା ସମୟରେ ତୁ ପ୍ରଭୁର ପବିତ୍ର ନାମ ତୋ ମୁଖରୁ ବାହାରିଲା, ମୁଁ ବେଶୀ ତାରିଫ କରୁଛି ତୋ ବାପା ବୋଉକୁ। ଭାଇ, ବାପ ସେ ବେଟା ଜ୍ୟାଦା।
ବାପା ଯେମିତି ପୁଅ ସେମିତି ନା।
ରାବଣ ସିନା ଭାଇ ଟିକେ ଆସୁରିକ ପ୍ରକୃତି। ରାବଣ କଣ ଜାହିତାଇ ବ୍ୟକ୍ତି? ଧନୀ ମାନି ଜ୍ଞାନୀ, ମହାନିର୍ବାଣତ୍ୱ କଥା ଜାଣିଲା ବାଲା ଏକମାତ୍ର ବ୍ରହ୍ମ ଜ୍ଞାନୀ ହଉଛି ରାବଣ। ତେଣୁକରି ମୋର ଜ୍ଞାନୀମାନ, ଇନ୍ଦ୍ରଜିତ ନିହତ। ତାପରେ ଏଇଠି ପୁଣି ଗୋଟେ ଅଧ୍ୟାୟ ରହିଲା, ସତୀ ସ୍ୱର୍ଗ ନିଶୁଣି। ଏ ଚାହୁଁ ଚାହୁଁ ପଣ୍ଡିତ ମଣ୍ଡଳୀ ସମୟ ଅର୍ଦ୍ଧରୁ ବୃଦ୍ଧ ହୋଇଲା ତ ଜାଣ ହୋ। କଲ୍ୟାଣ କରନ୍ତୁ ଆପଣ ମାନଙ୍କୁ କମଳା ରମଣ ହୋ। ରାମ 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 କହି ଆଜ୍ଞା ପ୍ରାଣ ବିସର୍ଜନ କଲା ହୋ। ଆକାଶରୁ ଭାଇ ବିବୁଧ ମଣ୍ଡଳୀ ପୁଷ୍ପ ବୃଷ୍ଟି କଲେ ଭଲା ହୋ। ମୋର ଜ୍ଞାନୀ ମାନେ, ତେଣୁକରି ରାମ ରାମ କହି ପ୍ରାଣତ୍ୟାଗ କରିଛନ୍ତି ରାବଣର ବଡ଼ ପୁଅ ଇନ୍ଦ୍ରଜିତ। ଏହା ହେଉଛି ଇନ୍ଦ୍ରଜିତ ବଦ୍ଧ ବା ପିତୃଭକ୍ତ ଇନ୍ଦ୍ରଜିତ। ଆଜ୍ଞା, ଅନ୍ତ କାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରମ ଯହ ପ୍ରୟାତି ସ ମଦ୍ଭାବଂ ଜାତି ଗୀତା। ଅନ୍ତକାଳେ ଶେଷ ସମୟରେ ମାମେବ ମୋତେ ଯିଏ ସ୍ମରଣ କରେ, ନିଶ୍ଚିତ ରୂପେ ମୋ ଦେହରେ ସିଏ ଲୀନ ହେବ ନା ଆଉ। ଏଇଟା ସଂସ୍କୃତ ଭଗବତ ଗୀତା, ଭଗବାନ କହିଛନ୍ତି ଅର୍ଜୁନକୁ ଆଜ୍ଞା, ଅଷ୍ଟମ ଅଧ୍ୟାୟ ଗୀତାରେ କହିଲେ, ଯିଏ ଶେଷ ସମୟରେ ଖାଲି ମୋ ନାଁଟାକୁ ସ୍ମରଣ କରିଦେଲା, ସେ ନିଶ୍ଚିତ ରୂପେ ଆଜ୍ଞା ବ୍ରହ୍ମ ଅଙ୍ଗରେ ଲୀନ ହେବ ନା ଆଉ। ଆରମ୍ଭ କରିଥିଲି ଆଜ୍ଞା ମନ ଶିକ୍ଷା କୋଉଠୁ? ଆପଣ ଯେଉଁଠି ଆରମ୍ଭ ସେଇଠି ସାର ଶେଷ କି ନାହିଁ? ଆରେ ମୂଢ଼ ମନ, ତୁ ନୀତି ଜପ ରାମ ନାମ। ଆଜ୍ଞା ଭାଇନା, ଯେଉଁଠି ଷ୍ଟାର୍ଟିଂ ସେଇଠି ଏଣ୍ଡିଂ। ଆରେ ମୂଢ଼ ମନ, ତୁ ନୀତି ଜପ କର ରାମ ନାମ। ନାମ ତୋର ସେହି ବ୍ରହ୍ମରେ ମିଶିବ, ନାମ ତ ଦୁଃଖ ଭୟ ତୋର ହେବ ଲୀନ। ଆରେ ମୂଢ଼ ମନ, ନୀତି ଜପ କର। ଜପ କର। रामधुनी में हो जा मतवाला, वही श्यामधुनी में हो जा मतवाला, रामधुनी में हो जा। कहो भाई राम रे, कहो भाई श्याम, रामधुनी में हो जा मतवाला हो श्यामधुनी में हो जा मतवाला हो श्यामधुनी में मतवाला। प्रहलाद को देखो प्रभु को खंभ से देखा डाला। मतवाला प्रहलाद को देखो प्रभु को, मतवाली श्रमणा को देखो प्रभु को उच्चिष्ट खिला डाला। मतवाली श्रम मतवाली मीराबाई को देखो प्रभु को भजन सुना डाला। जय हो।
ପଣ୍ଡିତ ମଣ୍ଡଳୀ ମୋର ଶୁଣିଲେ ଦେଇ କର୍ଣ୍ଣ, ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା ଆଲୋଚନ, କଲ୍ୟାଣ କରନ୍ତୁ ଆଦି ପ୍ରଭୁ ଭଗବାନ। ସମସ୍ତଙ୍କ ପ୍ରତି କୃପା ବୃଷ୍ଟି ହେଉ ପ୍ରମାଣ, ଚଲା ପଥ ସମସ୍ତଙ୍କର କୁସୁମିତ ହେଉ, କଲ୍ୟାଣ କରନ୍ତୁ ପରୁ ସେଇ ମହାବାହୁ। କୋଭିଡ-19 ମୁଖରୁ ପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଜାଣ। ଯେତେ ସବୁ ଅଚିହ୍ନା ବେମାରୀ ଅଛି ଇଏ ବିଶ୍ୱରୁ ପ୍ରଭୁ ଦୂରେଇ ଦିଅ ପ୍ରମାଣ। ବୋଲ ରାମ। ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।